ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ କିଛି କ୍ଲାସ୍ କରୁନି, ବରଂ ଏଇ ଯେଉଁ ଗତ 2 ମାସ ହେଲାଣି କ୍ଲାସ୍ ହେଇପାରୁନି, ଆଉ ତା'ର ଯେଉଁ ସମସ୍ୟାଟା ଥିଲା, ସେ ସମସ୍ୟାର ସମାଧାନ ପାଇଁ ଯେଉଁ ଚେଷ୍ଟା କରିଥିଲି, ତା'ର ରେଜଲ୍ଟ ଆଜି ଆପଣମାନଙ୍କ ଆଗରେ ମୁଁ ଅନବକ୍ସିଂ କରିବି। ଆପଣମାନେ ସମସ୍ତେ ଦେଖିବେ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା, ମୋର ବହୁତ ଇଚ୍ଛା ଥିଲା। ତ ଆପଣମାନେ ସମସ୍ତେ ଥମ୍ବନେଲ୍ରେ ଦେଖିଥିବେ ଯେ ମୁଁ ଗୋଟେ ଆଜି କ୍ୟାମେରାଟେ ଓପନ୍ କରିବା ପାଇଁ ଯାଉଛି। ଏଇଟା କିଛି ସରପ୍ରାଇଜ୍ ଜିନିଷ ନୁହେଁ, ଆଉ ଏଇଟା ଗୋଟେ ବଡ଼ ଜିନିଷ ବି ନୁହେଁ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଜିନିଷ। କାରଣ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ସବୁଯାକ ମୋର ଫୋନ୍ କ୍ୟାମେରାରେ ଥିଲା। ଆଉ ଏଇ କିଛି ମାସ ହେଲାଣି କ'ଣ ହେଉଥିଲା ନା, କ୍ୟାମେରାଟା ଏତେ ଭଲ ଆସୁନଥିଲା, କ୍ୱାଲିଟି ଏତେ ଭଲ ଆସୁନଥିଲା। ତ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ଯାହା ବି ରେକର୍ଡ଼ିଂ କରୁଥିଲି, ଏତେ ଭଲ ସୁନ୍ଦର ଆସୁନଥିଲା। ପଢ଼େଇଲା ବେଳେ ଯଦି ଭଲ ଭ୍ୟୁ ନ ଆସୁଛି, ତାହେଲେ ବହୁତ ଅସୁବିଧା ହୁଏ ପଢ଼େଇବା ପାଇଁ, ବା ସେଇଟା ଅପଲୋଡ଼ କଲାବେଳେ ବହୁତ ମୋତେ ଅସୁବିଧା ହେଇଛି। ପିଲାମାନେ ବହୁତ କମ୍ପ୍ଲେନ୍ ଦେଇଛନ୍ତି, ସାର୍ ଦେଖାଯାଉନି ଭିଡ଼ିଓରେ କ'ଣ ପଢ଼ଉଛନ୍ତି, ନୋଟ୍ସ ଗୁଡ଼ିକ ଦେଖାଯାଉନି, ଏମିତି ବହୁତ ସାରା ହେଇଛି ଅସୁବିଧା। ତ ଏଇ ଅସୁବିଧାଟାକୁ ସଲ୍ଭ କରିବା ପାଇଁ ମୋ ନନା ବୋଉ ମୋତେ ବହୁତ ଭାବରେ ସାହାଯ୍ୟ କଲେ। 2 ମାସ ହେଲାଣି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ନନା ବୋଉ ବହୁତ ଥର ପଚାରନ୍ତି, କାହିଁକି ଆଉ ଭିଡ଼ିଓ କରୁନୁ, କାହିଁକି ଆଉ ପଢ଼ଉନୁ ଛୁଆଙ୍କୁ, ୟୁଟ୍ୟୁବରେ କାହିଁକି ପଢ଼ଉନୁ? ତ ସେତେବେଳେ ମୁଁ ଯେତେବେଳେ ମୋ ଅସୁବିଧା କହିଥିଲି, ତାପରେ ପଚାରିଥିଲି କେମିତି କ'ଣ ଏଇଟା ସଲ୍ୟୁସନ୍ ହେବ। ତ ମୁଁ କହିଥିଲି ଗୋଟେ କ୍ୟାମେରାଟା ହେଲେ ଭଲ ହେବ ବୋଲି। ତ ମୋ ବୋଉ ପ୍ରତି ମାସରେ ମୋ ପାଇଁ କିଛି କିଛି ସେଭିଂ କରେ। ଗୋଟେ ଆର୍ଡ଼ିଟେ ମୋର କରାହେଇଥିଲା, ଆଉ ସେଇଟାକୁ ମୁଁ ଅଳ୍ପରୁ କ୍ଲୋଜ୍ କରିଦେଲି। ମାନେ 5 ବର୍ଷର ଆର୍ଡ଼ି ଥିଲା, ତ 2 ବର୍ଷରୁ ସେଇଟା କ୍ଲୋଜ୍ କରିଦେଲି। ଆଉ ଏବେ ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଏତେ ବି ଭଲ ନାହିଁ ଯେ ମୁଁ ହଠାତ୍ ଏତେ ସବୁ ଜିନିଷ କିଣି ପାରିବି। କିନ୍ତୁ ବୋଉର ଦୟା ଆଉ ନନାଙ୍କର ପରମିସନ୍, ତା ଦ୍ୱାରା ଦୁଇଟା ଜିନିଷ ମୁଁ ଆଣିଛି। ଗୋଟେ ହେଉଛି ଏଇଟା ଟ୍ରାଇପଡ଼ଟା। ଟ୍ରାଇପଡ଼ଟା ବହୁତ ମାନେ ଶସ୍ତା ବାଲା ଆଣିଛି, ଆଉ ଫ୍ୟୁଚର୍ ଆଣିବି, ଭଲ ଜିନିଷଟା ଆସିବ। କିନ୍ତୁ ଏଇଟା ବି ବହୁତ ମୋର ଦରକାର। ଆଗରୁ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଥିଲି, ବହୁତ ମାନେ କାଠରେ ଟ୍ରାଇପଡ଼ ନିଜେ ତିଆରି କରି କରୁଥିଲି। ତାପରେ ମୁଁ ହଁ ଦୁଇଟା ଟ୍ରାଇପଡ଼ ମୋବାଇଲ ପାଇଁ ଦୁଇଟା ଆଣିଥିଲି, କିନ୍ତୁ କ୍ୟାମେରା ରଖିବା ପାଇଁ ଭଲ ଟିକେ ଆଉ ଟିକେ କ୍ୱାଲିଟି ବାଲା ଦରକାର ଥିଲା। ତ ଏଇଟା ମୁଁ ଏଇ ଟ୍ରାଇପଡ଼ଟା ମଗେଇଥିଲି ଫ୍ଲିପକାର୍ଟରୁ, ଏଇଟା ଆସିଛି। ଆଉ ଗୋଟେ ଯେଉଁଟା ସବୁଠାରୁ ମୋ ପାଇଁ ବହୁତ ବଢ଼ିଆ ଜିନିଷଟା, ମୋର ବହୁତ ପ୍ରିୟ ଜିନିଷ, କ୍ୟାମେରା। ଏ କ୍ୟାମେରାଟା ଆଜି ଅନବକ୍ସିଂ ଆମେମାନେ କରିବା, ଆପଣମାନେ ସମସ୍ତଙ୍କୁ ଦେଖେଇବା। ଏଇଟା ଆକ୍ଚୁଆଲି ମୁଁ ତ ମିଛ କଥା କୁହେନି, ଏଇଟା ଆକ୍ଚୁଆଲି ଅନବକ୍ସିଂ ହେଇସାରିଛି। ଯେତେବେଳେ ଏଇଟା ଡେଲିଭରି ବୟ ଆଣିକି ମୋ ଆମ ଡୋରରେ ଦେଲା, ତ ସେଇଟାକୁ ସେ ନିଜେ ଅନବକ୍ସିଂ କରିଥିଲେ। ମୁଁ କିନ୍ତୁ ସେତେବେଳେ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ପ୍ରଥମେ ମୁଁ ଅନବକ୍ସିଂ କରିବି, ମୋ ଦ୍ୱାରା ଅନବକ୍ସିଂ ଏଇଟା ହେବ, ଆଉ ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ କରିବି। ଠିକ୍ ଅଛି, ଆପଣମାନେ ସମସ୍ତେ ଦେଖିବେ, ଆଉ ନିଶ୍ଚିନ୍ତ ଭାବରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଆଶୀର୍ବାଦ କରିବେ, ମୁଁ ବହୁତ ଭଲ ଭାବରେ ପିଲାମାନଙ୍କୁ ପଢ଼େଇ ପାରେ। ସମସ୍ତେ ବହୁତ ଭଲ ପାଇବା ଦେବେ, ମୁଁ ଯେମିତି ଆହୁରି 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 ବହୁତ ଭଲ ଭାବରେ ପଢ଼େଇ ପିଲାଙ୍କ କାମରେ ଲାଗିପାରେ। ଠିକ୍ ଅଛି, ଏବେ ପ୍ରଥମେ ଯେଉଁ ଜିନିଷଟା ମୁଁ ସବୁବେଳେ କରେ, ଯାହା ବି ଆମ ଘରକୁ ଆସେ ପ୍ରଥମେ ନୂଆ କରି, ତ ମୋର ଯିଏ ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଥମେ ସେଇଟା ଦେଖେଇବି ଆଉ ପ୍ରଣାମୀ ଦେବି, ଠାକୁରଙ୍କୁ ପ୍ରଣାମ କରିବି। ଠିକ୍ ଅଛି, ସେଇ ଜିନିଷଟା ଆଗ କରିବା। କାରଣ ଏଇ ଜିନିଷଟା ମୁଁ ମୋର ଯିଏ ରିତିକ ଦାଦା, ମୋତେ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ପ୍ରଦାନ କରିଥିଲେ, ତାଙ୍କଠାରୁ ଏଇଟା ଶିଖିଛି। ଶ୍ରୀଯୁକ୍ତ ଦୀପକ ରଞ୍ଜନ ସାହୁ ଯିଏ ମୋତେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ପ୍ରଦାନ କରିଥିଲେ, ତାଙ୍କ ଘରେ ମୁଁ ଦେଖିଛି, ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ଯଦି ଗୋଟେ ଖବରକାଗଜଟେ ବି ଆସେ, ପ୍ରତିଦିନ ଡେଲି ଯେତେବେଳେ ନ୍ୟୁଜ୍ ପେପର୍ ଆସେ, ସେ ସେଇଟାକୁ ପ୍ରଥମେ ଠାକୁରଙ୍କୁ ଦେଖାନ୍ତି ଆଉ ତାପରେ ନିଜେ ପଢ଼ାନ୍ତି। ତ ସେଇ ଜିନିଷଟା ମୁଁ ଶିଖିଛି ତାଙ୍କଠାରୁ। ଯେତେବେଳେ ମୁଁ ନୂଆ ଲାପଟପ୍ କିଣିଥିଲି, ସେଇଟା ବି ସେମିତି କରିଥିଲି। ଯାହା ବି ମୁଁ ନୂଆ ନୂଆ ଜିନିଷ କିଣେ, ପ୍ରଥମେ ଠାକୁରଙ୍କୁ ସେଇଟା ଦେଖାଏ, ଠାକୁରଙ୍କଠୁ ଆଶୀର୍ବାଦ ନିଏ, ତାପରେ ମୁଁ ମୋର ସେଇଟାକୁ ଓପନ୍ କରେ ବା କିଛି କାମରେ ଲଗାଏ। ତ ଏବେ ଆମେମାନେ ସମସ୍ତେ ଯିବା ଆଉ ଠାକୁରଙ୍କ ପାଖରେ ପ୍ରଣାମ କରିବା, ତାପରେ ଏଇଟାକୁ ଅନବକ୍ସିଂ କରିବା। ମୋ ରୁମ୍ରେ ଯେଉଁ ଠାକୁରଙ୍କୁ ରଖିଛି ସେଠି କରିବା। ଏବେ ଆମ ଠାକୁରଙ୍କ ଘରକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ। ଏଇଠି ଆମ ଠାକୁରଙ୍କ ଘର, ଆଉ ଏଇଠି ଠାକୁରଙ୍କୁ ଆମେ ପ୍ରଥମେ ଦେଖେଇବା ଆଉ ପ୍ରଣାମୀ ନିବେଦନ କରିବା, ତାପରେ ଏଇଟାକୁ ନେଇ ଅନବକ୍ସିଂ କରିବା। ଠିକ୍ ଅଛି।
ଅନବକ୍ସିଂ କରିବା ଟାଇମ୍ ଆସିଲା। ଠିକ୍ ଅଛି, ଠାକୁରଙ୍କଟା ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ଆଉ ମାନେ ମୋ ରୁମ୍ରେ ରଖିଦେ ସେଇଟା। ମୋ ରୁମ୍ରେ ଏଇଠି ଶ୍ରୀ ଶ୍ରୀ ଠାକୁର ଅଛନ୍ତି। ଆଉ ଠାକୁରଙ୍କର ଯାହା ସବୁ ବହି ଅଛି, ମୁଁ ଏଇଠି ସବୁ ପଢ଼ାପଢ଼ି କରେ ଆଉ ଏଇଠି ମେଡ଼ିଟେସନ୍ କରେ। ସବୁ ହିଁ ଏଇ ଜାଗାରେ ମୋର ହୁଏ। ମେଡ଼ିଟେସନ୍, ଇଷ୍ଟବୃତ୍ତି ସବୁ ଏଇଠି ହୁଏ। ତ ଏବେ ଆମେମାନେ ସେଇଟା ଓପନ୍ କରିବା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆମେମାନେ ବକ୍ସଟାକୁ ଓପନ୍ କରିବା, ଯେଉଁଟା ମୋର ବହୁତ ପ୍ରିୟ ଜିନିଷ ଆଉ ମୋର ବହୁତ ଦିନର ଆବଶ୍ୟକତା ଥିଲା। ଏଇଟା ପଢ଼ିବା ପାଇଁ ପିଲାମାନଙ୍କର କଟର ନେବା ଆଉ ଏଟାକୁ କାଟିବା। ଫ୍ଲିପକାର୍ଟରୁ ଏଇଟା ମଗେଇଥିଲି ଆଉ ଏହାର ପ୍ରାଇସ୍ ବହୁତ ଥିଲା, କିନ୍ତୁ ଏବେ ଯେଉଁ ଦଶହରା ଆଉ ଦିୱାଲି ଅଫର୍ ଏଇଟା ଆଣିଥିଲି, ତ ବହୁତ ଶସ୍ତାରେ ହେଇଥିଲା। ଏବେ ଆମେ ଓପନ୍ କରିବା। ଟିକେ ପାଖକୁ କ୍ୟାମେରା ନେଇ ଆସିଲେ ଭଲସେ ଦେଖାହେବ। ତ ଏଇଟା ଦେଖିପାରୁଥିବେ, ଓପନ୍ କରୁ କରୁ ଆମର ନିକନର ବକ୍ସ ଆସିଲା ହାରି, ଯେଉଁଥିରେ ମୋର କ୍ୟାମେରାଟା ରହିଛି। Thank you Flipkart, ମୋତେ ଆଣି ଦେଇଥିବାରୁ। ଏବେ ଆମେ ଏଇଟାକୁ ଓପନ୍ କରିବା। ତ ଆ ଦେହରେ ଓପନ୍ କରିବା ପୂର୍ବରୁ ଦେଖିଦେବେ ସମସ୍ତେ, ନିକନର Z50 ଯେଉଁ ମଡ଼େଲଟା ଅଛି, Z50। ଆଉ ୟା ଦେହରେ ଗୋଟେ ନିକନ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ବି ସେ ଆମକୁ ଦେଉଛନ୍ତି। ଠିକ୍ ଅଛି, ଯେଉଁଟାର ଦାମ ହେଲା 5500 ଟଙ୍କା, ଯେଉଁ ବ୍ୟାଟେରୀର ଦାମ। ଠିକ୍ ଅଛି, ତେବେ ଆମେ ଏଇଟାକୁ ଓପନ୍ କରିବା। ତ ଓପନ୍ କରୁ କରୁ ଫାଷ୍ଟ ଆମର ଅଛି ୟୁଜର୍ ମାନୁଆଲ୍, ଯେଉଁଥିରେ କେମିତି କ'ଣ ୟୁଜ୍ କରିବା ସେସବୁ ଜିନିଷଟା ଲେଖା ହେଇଛି। ଠିକ୍ ଅଛି, ୟୁଜର୍ ମାନୁଆଲ୍ ପରେ ଏଇଟା ଅଛି ଆମର ଯେଉଁ ୱାରେଣ୍ଟି କାର୍ଡ଼ଟା। ଏହାର କମ୍ପ୍ଲିଟଲି 2 ବର୍ଷ ୱାରେଣ୍ଟି ୟାର ଥିଲା। ଠିକ୍ ଅଛି, ଅଛି 2 ବର୍ଷ ୱାରେଣ୍ଟି ଥିଲା, ମାନେ ଅଛି 2 ବର୍ଷ ୱାରେଣ୍ଟି। ଆଉ ଏଇଟାକୁ ଯତ୍ନ ରଖିବା ପାଇଁ ପଡ଼ିବ। ଆଉ ଏବେ ଆମମାନେ ଖୋଲିବାକୁ ଯାଉଛେ ସେଇ ଜିନିଷଟା, ଯେଉଁଟାକି ଆମମାନଙ୍କର ନିହାତି ଦରକାର। ଠିକ୍ ଅଛି, ଓପନ୍ କରୁ କରୁ ଆମମାନେ ଏଠି ଦେଖିବା ଯେଉଁଟା ଯେଉଁ ଷ୍ଟ୍ରାପ୍ଟା, ଯେଉଁଟାକୁ ଆମେ କ୍ୟାମେରାରେ ଲଗେଇକି ଆମମାନେ ୟୁଜ୍ କରିପାରିବା, କେତେବେଳେ କେଉଁଠି ଧରିବା ପାଇଁ ସୁବିଧା ହେବ। ଠିକ୍ ଅଛି, ଏଇଟା ମୁଁ ଭାବୁଥିଲି ଫାଷ୍ଟ ବାହାରୁ କିଣିବି ବୋଲି, କିନ୍ତୁ କିଛି ଦରକାର ହେଲାନି। ଏଇଟା ୟା ସାଙ୍ଗରେ ସେମାନେ ଦେଇଛନ୍ତି ଆଉ ନିକନ ଲେଖା ହେଇଛି ଏଥିରେ। ବଢ଼ିଆ ଜିନିଷଟା ଏଇଟା। ଏଇଟା କ୍ୟାମେରା ଲଗେଇ ଏମିତି ବେକରେ ପକେଇ କିଛି ରେକର୍ଡ଼ିଂ କରିବା। ଆମର ତ ଏଇଟା ଦରକାର ହେବନି, ଆମମାନେ ମାନେ ପଢ଼ାପଢ଼ି କରିବା ପିଲାମାନଙ୍କୁ ତ ଟ୍ରାଇପଡ଼ରେ ସାଧାରଣତଃ ୟୁଜ୍ ହେବ, ତ ଏଇଟା ଧରାଧରି ହେବନି। ଆଉ ଏଇଟା USB କେବୁଲଟା ଦେଇଛନ୍ତି, ଯେଉଁଟାରେ ଆମର ଚାର୍ଜ ହେବ ଆଉ ଡାଟା ଟ୍ରାନ୍ସଫର୍ ହେଇପାରିବ ଲ୍ୟାପଟପ୍କୁ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ବ୍ୟାଟେରୀ, ଏଇ ବ୍ୟାଟେରୀଟା ପଡ଼ିବ। ଆଉ ଏଇଟା ହେଉଛି ସେ ଆଡ଼ିସନାଲ୍ ବ୍ୟାଟେରୀ, ଯେଉଁଟା ଏକ୍ସଟ୍ରା ବ୍ୟାଟେରୀ ଆମକୁ ଦେଇଛନ୍ତି, ଯାହାର ଦାମଟା କୁହାହେଉଛି 5500 ଟଙ୍କା। ଠିକ୍ ଅଛି, ଯୋଡ଼େ ବ୍ୟାଟେରୀ, ଡବଲ୍ ବ୍ୟାଟେରୀ ଅଛି ଆ ଦେହରେ। ଆଉ ଏଇଟା ହେଲା ଚାର୍ଜରଟା। ଚାର୍ଜରଟା ଅଛି ଏଇଠି। ଆମମାନେ ଏଇଠୁ ଚାର୍ଜରରୁ ନେଇକି ପିନ୍ ଡାଇରେକ୍ଟ ତା ଦେହରେ ବି କ୍ୟାମେରାରେ ଦେଇପାରିବା ଆଉ ଏଥିରେ ବି ବ୍ୟାଟେରୀଟା ଚାର୍ଜ କରିପାରିବା। ଏଇଠି ସକେଟ୍ ଅଛି ବ୍ୟାଟେରୀ ଚାର୍ଜ କରିବା ପାଇଁ। ଏବେ ଆମେ ବାହାର କରିବା ଆମର ଲେନ୍ସଟା, ଯେଉଁ ଲେନ୍ସଟା ଅଛି 16-50 ଏମ୍ଏମ୍ର। ଠିକ୍ ଅଛି, ଆଉ ବହୁତ ବଢ଼ିଆ କରି ପ୍ୟାକେଜିଂ କରି ଦେଇଛନ୍ତି ଲେନ୍ସଟାକୁ। ଏଇଟା ଯେଉଁ ଆଡ଼ିସନାଲ୍ ଲେନ୍ସଟା ଆମକୁ ଲଗାଇବା ପାଇଁ ପଡ଼ିବ କ୍ୟାମେରାରେ, ଏଇଟା ନିକନ କମ୍ପାନୀର। ଆଉ ଏଇଠି ଦେଖିପାରୁଥିବେ 1650, ଠିକ୍ ଅଛି, DX 1650। ଆଉ ଏଇଟା ବହୁତ ସୁନ୍ଦର ଜିନିଷ ଅଛି, ଏମିତି ଓପନ୍ ହେଉଛି, ମୋତେ ଭାରି ମଜା ଲାଗୁଛି ଏଇଟା କରିବା ପାଇଁ। ନୂଆ ନୂଆ ଜିନିଷ ନା। ଏଇଟା ଓପନ୍ କଲେ ଏଇଠି ଲେନ୍ସଟା ଆମେ ଦେଖିପାରିବା। ଏଇଟା ନିକନ କମ୍ପାନୀ ଲେଖା ହେଇଛି। ଠିକ୍ ଅଛି, ଏଇଟା ମାନେ ୟୁଜ୍ କରିବ ଆଉ ଆପଣମାନେ ସମସ୍ତେ ୟାକୁ ଏନ୍ଜୟ କରିବେ। ପାଠ ପଢ଼େଇଲା ବେଳେ ନିହାତି ଏଇଟା ବହୁତ କାମରେ ଲାଗିବ। ଆଉ ଏଇଟା ଏପଟେ ଓପନ୍ ହେବ, ଫିକ୍ସ ହେବ ସେପଟେ। ଆଉ ଠିକ୍ ଅଛି, କିଛି ଦେଖାଯିବନି, ଛୋଟିଆ କଣାଟା ଭିତରେ ଅଛି। ଠିକ୍ ଅଛି, ଏବେ ଲେନ୍ସଟାକୁ ରଖିଦେବା। ଆଉ ଏବେ ବାହାର କରିବା ଆମର ମୁଖ୍ୟ ଜିନିଷଟା, ଯେଉଁଟା ହେଉଛି ଆମର ନିକନର କ୍ୟାମେରା। ତ ଏଇଟା ହେଉଛି ସେଇ କ୍ୟାମେରା ଯାହାକୁ ଆଣିବା ପାଇଁ ମୋତେ ବହୁତ ପରିଶ୍ରମ ଲାଗିଛି ଆଉ ବହୁତ ପଇସା ଏଥିରେ ବି ଖର୍ଚ୍ଚ ହେଇଛି। ଦେଖନ୍ତୁ ସମସ୍ତେ କ୍ୟାମେରାଟା, ଠିକ୍ ଅଛି। ନିକନର ଏଇଟା କ୍ୟାମେରା ଓପନ୍ ହେଉଛି ଏଇଭଳି। ଆଉ ୟା ଦେହରେ ସେ ଲେନ୍ସଟା ଆମେ ମାନେ ଫିଟ୍ କରିବା, ଯେଉଁ ଲେନ୍ସଟା ଆମକୁ ଦେଇଛନ୍ତି, ଠିକ୍ ଅଛି। ଆଉ ଏଠି ସବୁ ସିଷ୍ଟମ୍ ଅଛି। ଫ୍ଲାସ୍ଟା ବି ଏଠି ଅଛି, ଆଡ଼ିସନାଲ୍ ଫ୍ଲାସ୍ ଆମେ ଲଗେଇ ପାରିବା ଦେହରେ। ଆଉ ଅନ୍ ଅଫ୍ ହେବ। ଆଉ ଏଠି ଯେଉଁଟା LED ସ୍କ୍ରିନ୍ଟା ଦେଇଛି, ଯେଉଁଟା ଟଚ୍ ସ୍କ୍ରିନ୍, ଟଚ୍ ଆମେମାନେ ଏଟାକୁ କରିପାରିବା। ଆଉ ଏଇଟାକୁ ଆମେମାନେ ମୁଭ୍ ବି କରିପାରିବା। ଏଇଭଳି କିଛି ଭିଡ଼ିଓ ରେକର୍ଡ଼ିଂ କଲାବେଳେ କିଛି ବି ଏଟାକୁ ମୁଭମେଣ୍ଟ ଆମେମାନେ କରିକି ଆମେମାନେ ଦେଖିପାରିବା। ଏଇଟା ଏମିତି ଓଲଟା ବି ହେଇପାରିବ, ସବୁ କିଛି ହେଇପାରିବ। ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି। ଆଉ ଏଇଟା ନିକନର ଡିଜିଟାଲ କ୍ୟାମେରା, ମିରରଲେସ୍ କ୍ୟାମେରାଟା। ଆଉ ୟା ଦେହରେ ସବୁ ସେଟିଂ ଆମେମାନେ ପରେ କରିବୁ, ତ ଏଟାକୁ ମୁଁ ଏବେ ଓପନ୍ କରୁନି, କିଛି ନାହିଁ। ଆଉ ଏଇଟା ଟ୍ରାଇପଡ଼ରେ ରଖିବା ପାଇଁ ଷ୍ଟାଣ୍ଡଟା ବି ଦେଇଛି। ଆଉ ବ୍ୟାଟେରୀ ସକେଟ୍ ଏଇଟା ଏଇଭଳି ଓପନ୍ କରିବା ପାଇଁ ପଡ଼ିବ, ବ୍ୟାଟେରୀ ସକେଟ୍। ଆଉ ବ୍ୟାଟେରୀଟା ୟା ଦେହରେ ଫିକ୍ସ କରିବା ପାଇଁ ପଡ଼ିବ। ସବୁ ଜିନିଷ ଆମେ କରିବୁ ଧୀରେ ଧୀରେ। ତ ଏଇଟା ହିଁ ମୋର ପ୍ରିୟ ଜିନିଷ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଏଇଟା ଖୋଲିଲି, ମୋତେ ବହୁତ ଏକ୍ସାଇଟେଡ଼ ମୁଁ ଅଛି, ବହୁତ ଭଲ ଲାଗିଲା। ଆମ ଭଉଣୀମାନେ, ମୋ ଭଉଣୀମାନେ ଯେତେବେଳେ ତାଙ୍କୁ ଜଣେଇନି ମୁଁ କାହାକୁ, ଦେଖିଲେ ରାଗିବେ ଟିକେ, ଖାଲି ନନା ବୋଉଙ୍କ ପଇସା ନଷ୍ଟ କରୁଛି ବୋଲି। କିନ୍ତୁ ନଷ୍ଟ ନୁହେଁ, ଏଇଟାରେ ରୋଜଗାର ମୋର ହେବ ଠାକୁରଙ୍କ ଦୟାରୁ। ଏଥିରେ ବହୁତ କିଛି ମୁଁ କରିପାରିବି। ମୋ ନନା ବୋଉ, ନନା ବୋଉ ମାନେ ବାପା ମା', ଠିକ୍ ଅଛି। ତ ସେମାନେ ମୋ ଉପରେ ବହୁତ ଭରସା ଦେଖେଇକି ଏଇ ଜିନିଷଟା ମୋତେ ଦେଇଛନ୍ତି। ତାଙ୍କ ଦୟାରୁ, ତାଙ୍କ ପରମିସନ୍ ଏଇଟା ମୋତେ ମିଳିଛି। ଯାହା ବି କିଛି କରେ ତାଙ୍କୁ ପଚାରିକି କରିଛି। ଲ୍ୟାପଟପ୍ ନନା ବୋଉ ଏଇଟା ମୋତେ ଦେଇଛନ୍ତି, ଯେମିତି ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ମୁଁ ଏଇଟା ବହୁତ ଦିନ ଚାହିଁଥିଲି। ଆଉ ସବୁଠୁ ବଡ଼ ଜିନିଷ, ତାଙ୍କର ମୋ ଉପରେ ଯେତିକି ବିଶ୍ୱାସ ଅଛି, ଆମର ଯିଏ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା, ତାଙ୍କ ଉପରେ ବେଶୀ ବିଶ୍ୱାସ। ସିଏ ଆଶୀର୍ବାଦ କରିଥିଲେ ଯେ ଏମିତି ପଢ଼େଇକି ପିଲାଙ୍କୁ ଜୀବନ ଆଗକୁ ବଢ଼ିବା ପାଇଁ ବହୁତ ସୁନ୍ଦର ଭାବରେ ଆଶୀର୍ବାଦ କରିଥିଲେ। ତାଙ୍କ ଇଚ୍ଛାରେ ବି ଏଇ ଜିନିଷଟା କିଣା ହେଉଛି, ଯେଉଁଥିରେ ମାନେ ମୋର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଇଟା ଦରକାର ଥିଲା, ମୋର ଯେଉଁ ଦକ୍ଷତା ବୃଦ୍ଧି ପାଇଁ ଏ ଜିନିଷ ସବୁ ଦରକାର ଥିଲା। ତ ସିଏ ଆଶୀର୍ବାଦ କରିଥିଲେ ଅବିନ୍ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ଯିଏ, ସିଏ ବି ଆଶୀର୍ବାଦ କରିଥିଲେ। ଆଉ ନନା ବୋଉ ସମସ୍ତଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ମୁଁ ଏଇଟା ଏବେ ଆଣିପାରିଲି ଘରକୁ। ଆଉ ୟା ଦ୍ୱାରା ବହୁତ କାମ କରିବାର ଅଛି। ଆପଣମାନେ ସମସ୍ତେ ଏବେଠାରୁ ବା ନେକ୍ସଟ କିଛି ଦିନ ଭିତରେ ଭିଡ଼ିଓ ଅପଲୋଡ଼ ହେବ, ପାଠପଢ଼ାରେ ଭିଡ଼ିଓ ଅପଲୋଡ଼ ହେବ। ସମସ୍ତେ ବହୁତ ସୁନ୍ଦର ଭାବରେ ପଢ଼ିବେ। ଆଉ ଏବେ ଯେତିକି ସବସ୍କ୍ରାଇବର ଅଛନ୍ତି, ଆଗକୁ ଆହୁରି ବଢ଼ିବ। ହୋଇପାରେ ଆଗକୁ ଆହୁରି ଭଲ ଭଲ ମୁଁ କ୍ୟାମେରା କିଣିପାରେ, ଆଗକୁ ବହୁତ ଭଲ ଭଲ ଟ୍ରାଇପଡ଼୍ କିଣିପାରେ। କିନ୍ତୁ ଏଇ ଯେଉଁ ଜିନିଷଟା, ଏଇଟା ମୋର ସବୁବେଳେ ମୋ ପାଖରେ ରହିବ। ମୋର ଏକଦମ ଯାହାକୁ କୁହନ୍ତି ଖୁସିର ମୋମେଣ୍ଟ। ମୋ ମୁହଁକୁ ଦେଖି ଜାଣିପାରୁଥିବେ ସମସ୍ତେ ମୁଁ କେତେ ଖୁସି ଅଛି, ଠିକ୍ ଅଛି। ଆଉ ଯେଉଁ ମୋର ସବୁ ସାଙ୍ଗମାନେ ରହିଲେ, ହିମାଂଶୁ, ବିଶୁ, ଏମାନେ ସମସ୍ତେ ଯେତେବେଳେ ଭିଡ଼ିଓ ଦେଖିବ, ସମସ୍ତେ ଭାବିବେ ଯେ ଭାଇ ସବୁବେଳେ କହୁଥିଲେ କ୍ୟାମେରା ଆଣିବା ପାଇଁ, ଆଉ ଆଜି ଆଣିଛନ୍ତି, ଠିକ୍ ଅଛି। ଆଉ ୟା ଦେହରେ ମୋତେ ସବୁଠୁ ବଢ଼ିଆ ଭାବରେ ଯିଏ ସପୋର୍ଟ କରିଛି, ଯେଉଁ ପିଲାଟା ଏବେ ସେ ରେକର୍ଡ଼ିଂ କରୁଛି କ୍ୟାମେରା ଧରିକି, ଆମର ଚନ୍ଦନ ମହାରାଜ, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ସପୋର୍ଟ କରିଥିବାରୁ। ଆଉ ଯେଉଁ ପିଲାମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିଛନ୍ତି, ତାଙ୍କର ଯେଉଁ ଫିସ୍ଟା ସେମାନେ ଦେଇଥିଲେ, ସେ ଫିସ୍ରୁ ବି ୟା ଦେହରେ କିଛି ଇନଭେଷ୍ଟ ହେଇଛି, ଠିକ୍ ଅଛି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ପିଲେ ମନ ଦେଇ ପାଠ ପଢ଼ିବ, ଆଉ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମ୍ମାନ କରିବ। ତ ଆଉ ଗୋଟେ ଜିନିଷ ରହିଯାଇଛି, ଯେଉଁଟା ମୁଁ ଏବେ ଅନବକ୍ସ କରିବି, ଠିକ୍ ଅଛି। ଏଇଟା କ୍ୟାମେରାଟା ରଖିଦେବା। ଆଉ ଏଇଟା ହେଉଛି ସେଇ ଜିନିଷ, ଟ୍ରାଇପଡ଼ଟା, ଯେଉଁଥିରେ ଆମେ କ୍ୟାମେରା ଫିକ୍ସ କରିକି ୟୁଜ୍ କରିବା। ଆଉ ଟ୍ରାଇପଡ଼ଟା ଏତେ ଦାମୀ ଦାମିଟା ନୁହଁ, ବହୁତ ଶସ୍ତାରେ କିଣିଥିଲି ଏଇଟା ମୁଁ, ବହୁତ କମ୍ ପଇସାରେ। ଆଗରୁ ଦୁଇଟା ଟ୍ରାଇପଡ଼ ଥିଲା ମୋ ପାଖରେ, କିନ୍ତୁ ସେ ସବୁ ମୋବାଇଲ ଷ୍ଟାଣ୍ଡ ପାଇଁ ଥିଲା। କିନ୍ତୁ ଏଇଟା ହେଉଛି ଆମର ୟୁଜ୍ କରିବା ପାଇଁ କ୍ୟାମେରାଟା, ଏଇଟା ମୁଁ କିଣିଛି। ଏଇଟା ଛୋଟ ଦେଖାହେଉଛି, କିନ୍ତୁ ଏଇଟା ବହୁତ ଫ୍ଲେକ୍ସିବୁଲ୍ ଅଛି। ଆଉ ଏଇଟା 5 ଫୁଟ ପାଖାପାଖି ଅଛି। ବହୁତ ବଢ଼ିଆ ଜିନିଷଟା। ଏଥିରେ ଲେବୁଲିଂ କରିବା ପାଇଁ ବି ଏଇଟା ସବୁ ଅଛି, ହ୍ୟାଣ୍ଡେଲ୍ ପାଇଁ ଏଇଟା ଧରିବାକୁ ଅଛି। ତ ଏଇଭଳି କିଛି ଆମେମାନେ ୟାକୁ ରଖିପାରିବା, ଆଉ ୟାକୁ ଆମେମାନେ ବଢ଼େଇ ପାରିବା, ହାଇଟ୍ ବି ବଢ଼େଇ ପାରିବା। ଏଥିରେ ସବୁ ଅଛି, ଏଇଭଳି ସବୁର ଅଛି, ଠିକ୍ ଅଛି। ଏଟାକୁ ଟାଇଟ୍ କରିହେବ। ଏମିତି ଯେତିକି ଦରକାର ସେତିକି କରିହେବ। ତାପରେ ତାପରେ ଆମେ ଏଠି କ୍ୟାମେରା ବି ରଖିପାରିବା, ସେଟ୍ ସାଟ୍ ସବୁ କରିପାରିବା। ଠିକ୍ ଅଛି, ତ ଆଜିର ଭିଡ଼ିଓଟା ଏତିକି। ଖୁସିର ଜିନିଷଟା ମୁଁ ଆପଣମାନ ସମସ୍ତଙ୍କ ସହିତ ସେୟାର କଲି। ଆଉ ଏସବୁ ସମ୍ଭବ ହେଇଛି ଶ୍ରୀ ଶ୍ରୀ ଅବିନ୍ଦ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦ ଦାଦା ଆଉ ମୋ ନନା ବୋଉ, ଶ୍ରୀ ଶ୍ରୀ ଠାକୁର, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିକି କିଛି ବି ପାଠ ପଢ଼ିଛନ୍ତି, ତ ସବୁ ପିଲାମାନଙ୍କର ବାପା ମାଆଙ୍କର ବି ଆଶୀର୍ବାଦ ଅଛି। ସେସବୁ ଜିନିଷ ପାଇଁ ଆଜି ଏଇ କିଛି ଜିନିଷ କିଣିବା ପାଇଁ ମୁଁ ସକ୍ଷମ ହେଇପାରିଲି। ଆଉ ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ପିଲାମାନେ ଭିଡ଼ିଓଟା ଏବେ ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟା ଦେଖିଥିବାରୁ। ଏଇଟା କାହାକୁ ସାଙ୍ଗେ ସେୟାର କରିବା ଦରକାର ନାହିଁ, ମୁଁ ଆପଣମାନଙ୍କ ସହିତ ମୋ ଖୁସିଟା ସେୟାର କରୁଛି। ଆଉ ଏମିତି ଭଲ ପାଇବା ଦେବା ଜାରି ରଖିଥାନ୍ତୁ। ଆଉ ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା ଭକ୍ତି ସମ୍ମାନ କରନ୍ତୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଠିକ୍ ଅଛି, ଦେଖା ହେବା ୟା ପରେ କ୍ଲାସ୍ରେ, ଯେଉଁଟା ମାନେ ଆମର ନିକନ୍ Z50 କ୍ୟାମେରାରେ ରେକର୍ଡ଼ କରିବା ଆଉ ବହୁତ ଭଲ ଭାବରେ ପଢ଼ିବା। ଧନ୍ୟବାଦ, ଜୟ ଗୁରୁ।